ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଶୁଭ୍ରସ୍ୱତୀ। ମୟୂରଭଞ୍ଜରେ ଆସନ୍ତା 6 ତାରିଖକୁ କଳା ଦିବସ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଆସନ୍ତା ସେପ୍ଟେମ୍ବର ମାସ 6 ତାରିଖକୁ କଳା ଦିବସ ପାଳନ କରିବାକୁ କୁଡ଼ୁମି ସେନା ପକ୍ଷରୁ ଆରମ୍ଭ ହୋଇଛି ସଜବାଜ। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ ବିକ୍ଷୋଭ। କୁଡ଼ୁମି ଜାତିର ହକ୍ ହାସଲ ପାଇଁ ଜାରି ରହିଥିବା ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର କରିବାକୁ ହେଉଛି ଯୋଜନା। ଏଥିପାଇଁ ପ୍ରସ୍ତୁତି ପୂର୍ବକ ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ବାଉନଶାଳା ନିକଟରେ ଆଜି କୁଡ଼ୁମି ସେନା ପକ୍ଷରୁ ଅନୁଷ୍ଠିତ ହୋଇଛି ବୈଠକ। ଏଥିରେ ରାଜ୍ୟ ସଭାପତି ଜୟମୁନି ମହାନ୍ତ ଅଧ୍ୟକ୍ଷତା କରିଥିଲେ। ଏହି ବୈଠକରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କୁଡ଼ୁମି ସେନାର କାର୍ଯ୍ୟକର୍ତ୍ତାମାନେ ଅଂଶଗ୍ରହଣ କରିଥିଲେ। କରଞ୍ଜିଆ ବାଉନଶାଳାରେ ଏକଜୁଟ ହୋଇ ଆସନ୍ତା ସେପ୍ଟେମ୍ବର 6 ତାରିଖକୁ କଳା ଦିବସ ପାଳନ କରିବା ପାଇଁ ପ୍ରସ୍ତୁତି ବୈଠକରେ ସର୍ବସମ୍ମତ ନିଷ୍ପତ୍ତି ଗୃହୀତ ହୋଇଛି। ତେବେ କୁଡ଼ୁମି ଜାତିକୁ 1956 ମସିହା ସେପ୍ଟେମ୍ବର 6 ତାରିଖରେ କେନ୍ଦ୍ର ସରକାର କୌଣସି କାରଣ ନ ଦର୍ଶାଇ ଏସ୍ଟି ତାଲିକାରୁ କୁଡ଼ୁମି ଜାତିକୁ ବାଦ୍ ଦେଇଥିବାରୁ ସେହି ଦିନକୁ ରାଜ୍ୟ କୁଡ଼ୁମି ସେନା କଳା ଦିବସ ପାଳନ କରିବା ପାଇଁ ଘୋଷଣା କରିଛି। ସରକାର କୁଡ଼ୁମି ଜାତିକୁ ପୁନଃ ଏସ୍ଟି ତାଲିକାଭୁକ୍ତ ଘୋଷଣା ନ କରିବା ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ଏହି ଆନ୍ଦୋଳନ ଜାରି ରହିବ ବୋଲି ରାଜ୍ୟ ସଭାପତି ଜୟମୁନି ମହାନ୍ତ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ସହ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଜେଏମ୍ଏଫ୍ସି କୋର୍ଟ ଲୋକାର୍ପଣ ଉତ୍ସବ ସମାରୋହ ଅନୁଷ୍ଠିତ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକଠାରେ ଆଜି ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳବାସୀଙ୍କର ଦୀର୍ଘଦିନର ଦାବି ଆଜି ପୂରଣ ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସେସନ ଜଜ୍ ଶିଶିର କୁମାର ରଥ ଯୋଗଦେଇ ବିଧିବଦ୍ଧ ଭାବରେ ଜେଏମ୍ଏଫ୍ସି କୋର୍ଟ ଉଦ୍ଘାଟନ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ରାଜ୍ୟ ବାର୍ କାଉନସିଲ୍ ସଦସ୍ୟ ମାନସ କୁମାର ଚାନ୍ଦ ଯୋଗଦେଇ ଜେଏମ୍ଏଫ୍ସି କୋର୍ଟ ଖୋଲିବା ଫଳରେ ଅଞ୍ଚଳରେ ଆଇନ କାନୁନ ଏବଂ ଶୃଙ୍ଖଳା ରହିବ ବୋଲି କହିଥିଲେ। କୋକସରା ବାର୍ ଆସୋସିଏସନର ସଭାପତି ପଞ୍ଚାନନ ବେଶ୍ରା ସଭାପତିତ୍ୱରେ ସମସ୍ତ କାର୍ଯ୍ୟକ୍ରମକୁ ଆଇନଜୀବୀ ଏବଂ କର୍ମଚାରୀମାନେ ସମ୍ପାଦନା କରିଥିଲେ। ଏହି ଅବସରରେ ପୂର୍ବତନ ବିଧାୟକ ପୁଷ୍ପେନ୍ଦ୍ର ସିଂଦେବ ଏବଂ ବର୍ତ୍ତମାନର ବିଧାୟକ ମୌଷଧି ବାଗ ସମେତ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ଦେବେନ୍ଦ୍ର ସାଗରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବାଙ୍ଗିରିପୋଷରେ ନିମ୍ନମାନର କାମ ଯୋଗୁଁ ବର୍ଷାରେ ଧୋଇଗଲା ରାସ୍ତା।
ବାରିଙ୍ଗିପୋଷି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଆରଡ଼ି ରାସ୍ତାଠାରୁ ଅକତାପାଳ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ 2,48,39,000 ଟଙ୍କାରେ ନିର୍ମିତ ହୋଇଛି। କିନ୍ତୁ ଯନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁର ଚନ୍ଦ୍ରିକା ହେତୁ ଆଜି ସାମାନ୍ୟ ମୌସୁମୀ ବର୍ଷାରେ ରାସ୍ତା ତାଡ଼ି ହୋଇଯିବା ସହିତ ପୋଲର ହୋମ୍ ପାଇପ୍ ମଧ୍ୟ ଭାସିଯାଇଛି। ନିମ୍ନମାନର ମେଟାଲ ଏବଂ ନିମ୍ନମାନର ପିଚ୍ରେ ରାସ୍ତା ତିଆରି ହୋଇଥିବାରୁ ଏପରି ଅବସ୍ଥା ହୋଇଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ବହୁ ଦୁଃଖର ବିଷୟ ଯେ ରାସ୍ତା ନିର୍ମାଣର ଶେଷ ହୋଇନଥିବା ବେଳେ ତାହା ବର୍ତ୍ତମାନରୁ ଏପରି ଅବସ୍ଥା ପରିତାପର ବିଷୟ ଅଟେ। ଏହି ରାସ୍ତା ବାବଦରେ ଜିଲ୍ଲାପାଳଙ୍କର ଦୃଷ୍ଟି ପଡ଼ୁ ବୋଲି ସାଧାରଣରେ ଦାବି ହୋଇଛି। ବାରିଙ୍ଗିପୋଷିରୁ ସଞ୍ଜିତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କେନ୍ଦ୍ରାପଡ଼ାଠାରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
କେନ୍ଦ୍ରାପଡ଼ାର ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 2 ତାରିଖରେ ଗଣେଶ ପୂଜା କାର୍ଯ୍ୟକ୍ରମ ହେବ। ଗଜାନନ ଦେବଙ୍କର ପୂଜା ପୂର୍ବରୁ ପ୍ରସ୍ତୁତି ଚାଲିଛି। ଶ୍ରୀ ଭାବଗ୍ରାହୀ ସିଂଙ୍କ ଆହ୍ୱାନରେ ଟାଉନର ସମସ୍ତ ପୂଜା କମିଟିର କର୍ମକର୍ତ୍ତାମାନେ ଶାନ୍ତି କମିଟିର ବୈଠକ ବସିଥିଲା। ପୂଜାରୁ ଆରମ୍ଭ କରି ବିସର୍ଜନ ମେଲଣ ପର୍ଯ୍ୟନ୍ତ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ବୋଲି ଏହି ଶାନ୍ତି କମିଟି ବୈଠକରେ ଆଲୋଚନା କରାଯାଇଥିଲା। କେନ୍ଦ୍ରାପଡ଼ାରୁ ଜୟଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସଡ଼କ ଦୁର୍ଘଟଣାରେ ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳଙ୍କର ମୃତ୍ୟୁ।
ବୌଦ୍ଧର ଅତିରିକ୍ତ ଜିଲ୍ଲାପାଳ ରମାକାନ୍ତ ସେଠୀ ଭୁବନେଶ୍ୱରରୁ ବୌଦ୍ଧ ନିଜର ସରକାରୀ ଗାଡ଼ିରେ ଆସୁଥିବା ବେଳେ ଆଜି ସକାଳ 8ଟାରେ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ବୌଦ୍ଧ ଜିଲ୍ଲାର ଚାରିଛକ କଲାରାଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ଗାଡ଼ି ପିଟି ହୋଇଯିବାରୁ ଶ୍ରୀ ସେଠୀଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କୁ ପ୍ରଥମେ ଆହତ ଅବସ୍ଥାରେ ପୁରୁଣା କଟକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କର ଅବସ୍ଥା ଗୁରୁତର ଥିବାରୁ 108 ଆମ୍ବୁଲାନ୍ସରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶ୍ରୀ ସେଠୀଙ୍କର ମୃତ୍ୟୁରେ ବୌଦ୍ଧରେ ଶୋକର ଛାୟା ଖେଳିଯାଇଛି। ବୌଦ୍ଧରୁ କୃପାସିନ୍ଧୁ ସୁନାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ହୋଇଛି ଗୋଟେ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଦେବଗଡ଼ରେ ପାଣି ଅଭାବରୁ ଚିନ୍ତାରେ ରହିଛନ୍ତି ଚାଷୀ।
ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଢିଗୁର ଗ୍ରାମରେ ପାଣି ଅଭାବରୁ ଚିନ୍ତାରେ ଚାଷୀ। ସମସ୍ତ ଚାଷ ଠପ୍ ହୋଇଯାଇଛି। ଏଠିକାର ଚାଷୀ ଚାଷ ଉପରେ ନିର୍ଭରଯୋଗ୍ୟ। ଧାନରେ ଚକଡ଼ା ପୋକ ମଧ୍ୟ ଲାଗିଲେଣି। ଶହ ଶହ ଏକର ଜମିରେ ପାଣି ଅଭାବରୁ ଚାଷ ନହେଲେ କୃଷି ଋଣ କେମିତି ଶୁଝିବେ, କେମିତି ନିଜର ପରିବାର ପ୍ରତିପୋଷଣ କରିବେ, ଚିନ୍ତାରେ ଚାଷୀମାନେ। ସେହିପରି ଢାଳବାହାଳି, ନଖବାହାଳ, ସିମନୟରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ସରକାର ଏଥିପ୍ରତି କୌଣସି ଧ୍ୟାନ ଦେଉନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ଉପର ଅଫିସରଙ୍କୁ ଚିଠି ଲେଖା ହୋଇଛି ବୋଲି କୃଷି ବିଜ୍ଞାନ ଅଫିସର ପ୍ରକାଶ କରିଛନ୍ତି।
ଚାଷୀ ଭାଇମାନେ ବହୁତ କ୍ଷତିରେ ଅଛୁ। କୃଷି ଋଣ କରିଛୁ, ବର୍ତ୍ତମାନ ଶୁଝିବୁ କେମିତି? ଆମେ ତ ଚାଷ କରିପାରିନାହୁଁ, ପୋକ ଫିରିଙ୍ଗା ସବୁ ଲାଗିଛନ୍ତି। ଚାଷବାସ ଆମ ଅସୁବିଧା ବହୁତ, ପାଣି ଅସୁବିଧା। 100 ଏକର ଜମି ପଡ଼ିଆ ପଡ଼ିଛି। ଆମ ଗାଁର ତ କୌଣସି ଅସୁବିଧା, ପାଣି ସୁବିଧା ନାହିଁ। ବର୍ଷା ଉପରେ ନିର୍ଭର ଯୋଗ୍ୟ। ଆମ ଗାଁରେ ତ କୌଣସି ଜଳସେଚନର ସୁବିଧା ପତ୍ର କିଛି ନାହିଁ।
ଆମ ତିମ୍ବୁର ଗାଁର ଚାଷୀ ଉପରେ ନିର୍ଭର କରୁଅଛୁ ଆମେ। ବର୍ଷା ଅଭାବରୁ ପାଣି କିଛି ହେଇନି, ପୋକ ଫିରିଙ୍ଗା ଲାଗୁଛି, ଚାଷ ଏବେ ଯାକ ବେଷଣ କରିପାରି ନାହିଁ। ତେଣୁ ଖାଇବା ଲାଗି ବହୁତ ଅଭାବ ହେବ, ମରୁଡ଼ି ଆଶଙ୍କା ଅଛି। ଆମ ଦେବଗଡ଼ ଜିଲ୍ଲା, ଆମ ଗାଁ ହେଉଛି ତିମ୍ବୁର। ତିମ୍ବୁରରେ ମୋଟେ ବର୍ଷା ନାହିଁ। ଆଉ ସରକାର ଶୁଣିଲେ ଗୋଟେ ସରକାର ଗୋଟେ କିଛି ପଦକ୍ଷେପ ନେବାକୁ ନାହିଁ। ଆଉ ଋଣ ଆଣିଛୁ, ଚାଷୀ ଋଣ ସୁଝିବୁ କିପରି?
ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ରାୟଗଡ଼ାରେ ପ୍ରଧାନମନ୍ତ୍ରୀ ଗୃହ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ।
ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଟୁରିଗୁଡ଼ା ଗ୍ରାମ ପଞ୍ଚାୟତରେ ବିଡ଼ିଓ ଶ୍ରୀ ଜର୍ଜ ଡୁଙ୍ଗଡୁଙ୍କ ଦ୍ୱାରା 36ଟି ପରିବାରକୁ ସୋମବାର ଦିନ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରଧାନମନ୍ତ୍ରୀ ଆବାସ ଗୃହ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗ୍ରାମ ସେବକ ରାଧାମୋହନ ଗୌଡ଼, ସରପଞ୍ଚ ଦୀପ୍ତିମୟୀ ପ୍ରାସ୍କା, ବାବୁଲା ପ୍ରାସ୍କା, ଜିଆର୍ଏସ୍ ଚନ୍ଦ୍ରଶେଖର ସାହୁ, ଦାମୋଦର ପ୍ରାସ୍କା, ସନ୍ନ୍ୟାସୀ କୁଟୁକା, ନୀଳାମ୍ବର ଆର୍ଗା, ଲକ୍ଷ୍ମଣ ପାଡାଲୁ, ରଥ ଉଲ୍କା ଏବଂ 50ରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପସ୍ଥିତ ଥିଲେ। ବିଡ଼ିଓ ଜର୍ଜ ଡୁଙ୍ଗଡୁଙ୍ଗ 36 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗୃହ ବିଷୟ ଉପରେ ବିସ୍ତୃତ ଭାବରେ ବୁଝାଇବା ସହ ଯେଉଁମାନେ 120 ଦିନ ଭିତରେ ଆବାସ ଗୃହ ନିର୍ମାଣ କରିପାରିବେ, ସେମାନଙ୍କୁ ସରକାରଙ୍କ ତରଫରୁ 20,000 ଟଙ୍କା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ପ୍ରକାଶ କରିଥିଲେ। 36 ଜଣ ହିତାଧିକାରୀଙ୍କ ମଧ୍ୟରୁ ମାଲାପତ୍ର ଗ୍ରାମକୁ 3 ଜଣ, ମାଡ଼ୁ ଗ୍ରାମକୁ 9 ଜଣ ଏବଂ ବାଙ୍ଗାରାଡ଼ା ଗ୍ରାମର 23 ଜଣ, ଢେଲାପଡ଼ାର ଜଣଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା ବୋଲି ଜିଆର୍ଏସ୍ ଚନ୍ଦ୍ରଶେଖର ସାହୁ ପ୍ରକାଶ କରିଛନ୍ତି। ବର୍ତ୍ତମାନ 6 ଜଣ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ 20,000 ଟଙ୍କା ଜମା କରାଯାଇଛି ବୋଲି ଗ୍ରାମସେବକ ରାଧାମୋହନ ଗୌଡ଼ ପ୍ରକାଶ କରିଛନ୍ତି।
ୱାର୍କ ଦେଲେ ଆଜ୍ଞା, ଆର୍ 20,000 ଛାଡ଼ୁଛନ୍ତି ବୋଲି ମୁଁ ମୋ ଘର ନଥିଲା, ଘର ଟିକେ ଭଲ 4 ମାସର ମୁଁ ଇଏ କମ୍ପ୍ଲିଟ୍ ଘର।
ଏଇଠି ତାଙ୍କୁ ପଞ୍ଚାୟତରେ ଆସିକି କାର୍ଯ୍ୟାଦେଶ ଦେବାଟା, ୱାର୍କ ଅର୍ଡ଼ର ଦେବାଟା ଉଦ୍ଦେଶ୍ୟ ଯେ ହିତାଧିକାରୀମାନେ ଅନେକ ଟାଇମ୍ରେ ସେମାନେ ଜାଣିପାରନ୍ତି ନାହିଁ କ'ଣ ସୁବିଧା ରହିଛି, କେତେ ଦିନ ଘର କଲେ କେତେ ତାଙ୍କର ଇନସେଣ୍ଟିଭ୍ ପାଇବେ, ସେଠି ଜାଣିପାରିନଥାନ୍ତି। ସେଥିପାଇଁ ତାଙ୍କୁ ସେନ୍ସିଟାଇଜ୍ କରିବା ପାଇଁ, ତାଙ୍କୁ ସଚେତନ କରିବା ପାଇଁ ଏଇ ପଞ୍ଚାୟତରେ ତାଙ୍କୁ ଡକା ହେଇଛି। ଆଉ ତାଙ୍କୁ ଭଲ ଭାବରେ ବୁଝେଇ ଦିଆଯାଇଛି ଯେ ସେମାନେ ଯଦି 4 ମାସରେ ଯଦି ଶେଷ କରିବେ, ସେମାନେ 20,000 ପ୍ରାଇଜ୍ ପାଇବେ, ଆଉ ଯଦି 6 ମାସରେ ଶେଷ କଲେ 10,000 ପାଇବେ। କିନ୍ତୁ ଆମେ ଭଲ ଭାବରେ ବେନିଫିସିଆରୀଙ୍କୁ ବୁଝେଇ ଦିଆଯାଇଛି, ସେମାନେ 20,000 ପାଇଁ ଚେଷ୍ଟା କରିବେ, ଘର ଶୀଘ୍ର ଶେଷ କରିବେ, ଘର କ୍ୱାଲିଟିର କରିବେ ଏବଂ ପକ୍କା ଘରେ ରହିବେ। ଆଉ ଯେହେତୁ ସେମାନେ କଚ୍ଚା ଘରେ ରହିବେ ନାହିଁ, ସେଟା ହିଁ ଆମର ଉଦ୍ଦେଶ୍ୟ।
ଚନ୍ଦ୍ରପୁର ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପ୍ରବଳ ବର୍ଷା ଯୋଗୁଁ ଯୋଗାଯୋଗରୁ ବିଚ୍ଛିନ୍ନ ହେଲା ମୟୂରଭଞ୍ଜର ସାରସକଣା ବ୍ଲକ।
ମୟୂରଭଞ୍ଜ ଜିଲ୍ଲାରେ ଗତ 2 ଦିନ ଧରି ଲାଗିଥିବା ଲଗାଣ ବର୍ଷା ଫଳରେ ସାରସକଣା ବ୍ଲକର ଅନେକ ସ୍ଥାନରେ ରାସ୍ତା ବିଚ୍ଛିନ୍ନ ହେବା ସହ ଯାତାୟାତ ଏବଂ ପରିବହନ ବ୍ୟବସ୍ଥା ଠପ୍ ହୋଇଯାଇଛି। ଘରମାନଙ୍କରେ ଜଳମଗ୍ନ ରହିଥିବା ବେଳେ କିଛି ଘରର କାନ୍ଥ ପଡ଼ିଯାଇଛି। ସାରସକଣାରୁ ପାକଟିଆକୁ ସଂଯୋଗ କରୁଥିବା ରାସ୍ତାର ଶିଶୁ ମନ୍ଦିର ଛକଠାରେ ପୋଲ ଉପରେ ଦେଇ ପାଣି ଯାଉଥିବାରୁ ସାରସକଣା ପାକଟିଆ ରାସ୍ତା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇ ଯାନବାହନ, ବସ୍, ଗାଡ଼ି ଆଦି ଯାଇପାରୁନାହିଁ। ଜନସାଧାରଣଙ୍କ ଅଭିଯୋଗ ମୁତାବକ ସାରସକଣାଠାରୁ ବାଗଗୁଡ଼ାକୁ ସଂଯୋଗ କରୁଥିବା ରାସ୍ତା ନୂତନ ଭାବରେ କାର୍ଯ୍ୟ କରାଯାଇଥିଲେ ମଧ୍ୟ ବର୍ଷା ଦିନ ପୂର୍ବରୁ ରାସ୍ତା କାମ ଶେଷ ହୋଇନପାରିବା ଏବଂ ପୋଲ କଡ଼ରେ ବିଲ ମଧ୍ୟରେ ଯାତାୟାତ ପାଇଁ କରାଯାଇଥିବା ଅସ୍ଥାୟୀ ରାସ୍ତାର ପାଣି ଯାତାୟାତ କରୁଥିବା ଫଳରେ ଚାଷ ଜମି ଦେଇ ଯିବା ଆସିବା କରିବା ସମ୍ଭବ ହେଉନାହିଁ, ଯାହାଦ୍ୱାରା ସାରସକଣାଠାରୁ ବାଗଗୁଡ଼ା ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇପଡ଼ିଛି। ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା ବେଳେ ଦୁଇଟି ଯାତ୍ରୀବାହୀ ବସ୍ ଉପରେ ନିର୍ଭର କରୁଥିବା ସେଠିକାର ଜନସାଧାରଣ ଏବେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ଜାମଶୋଳା ନିକଟସ୍ଥ କୁଅଁରଡି ଏବଂ ପାଣ୍ଡରା ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାର କୁଅଁରଡି ନିକଟସ୍ଥ ପୋଲ ଉପର ଦେଇ ଜଳ ପ୍ରବାହିତ ହେବା ଫଳରେ ଯାତାୟାତ ବନ୍ଦ ରହିଛି। ମୁରୁଣିଆ ପଞ୍ଚାୟତ ଅଧୀନ ରତିଲା ଏବଂ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ଭୁରୁସାଣୀ ରାସ୍ତା ଦେଇ ଯାଇଥିବା ନଦୀରେ ପାଣି ବଢ଼ିଯିବା ଫଳରେ ପାଣି ରାସ୍ତାକୁ ମାଡ଼ି ଆସି ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଜାଲଦା ପଞ୍ଚାୟତର ଜାଲଦା ନିବାସୀ ଗଗନ ଗିରିଙ୍କ ଘରେ ପାଣି ପଶିଯାଇ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ଧ୍ରୁବ ବିନ୍ଧାଣୀଙ୍କ ଚାଷ ଜମିରେ ପାଣି ମାଡ଼ିଯାଇ ସମ୍ପୂର୍ଣ୍ଣ ଫସଲ ନଷ୍ଟ ହୋଇଯାଇଛି। ସାରସକଣା ବ୍ଲକର ମୁଣ୍ଡାକଟା ଏବଂ ନୂଆଗାଁ ଗ୍ରାମର ଅନେକ ଘରେ 2 ଦିନ ଧରି ପାଣି ଜମା ରହିଥିବା ଫଳରେ ଆଜି ଗ୍ରାମର ମହିଳାମାନେ ବ୍ଲକ ସାମ୍ନାରେ ଧାରଣାରେ ବସିଥିଲେ। ସାରସକଣା ବିଡ଼ିଓ ସୁନାକର ଶର୍ମା ଆସି ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିବା ପରେ ମହିଳାମାନେ ବିଡ଼ିଓଙ୍କୁ ଭିତରକୁ ଯିବାକୁ ନ ଦେଇ ମୁଣ୍ଡାକଟା ଏବଂ ନୂଆଗାଁ ଗ୍ରାମକୁ ରାସ୍ତାରେ ଚଲାଇ ଚଲାଇ ନେଇ ଯାଇଥିଲେ। ରାସ୍ତାରେ ପାଣି ଜମା ହୋଇଥିବାରୁ ବିଡ଼ିଓ ନିଜ ଜୋତାକୁ ଧରି ପାଣି ପାରି ହୋଇ ସମସ୍ତ ସମସ୍ୟାକୁ ଦେଖିଥିଲେ। ରିଲିଫ ସାମଗ୍ରୀ ଯୋଗାଣ, କ୍ଷୟକ୍ଷତିର ହିସାବ କରାଯାଇ ସମସ୍ୟାର ସମାଧାନର ପ୍ରତିଶ୍ରୁତି ଦେବା ପରେ ମହିଳାମାନେ ବିଡ଼ିଓଙ୍କୁ ସେଠାରୁ ଯିବାକୁ ଦେଇଥିଲେ।
3 ଦିନ ହେଲା ଖିଆ ଦିଆ ନାହିଁ, ରୋଷେଇ ନାହିଁ, ପାଣି ପଶିଛନ୍ତି, ପାଣି କେହି ଦେଖୁନ୍ତେ ନାହିଁ, ଯାଏନି ପାଣି ଦେଖତେ ବି କେହି। ଜଳେଇ ଦିଆ ହେଇଥିଲା, ଜଳେଇଲେ ବି ସେ ଶୁଣେନି, ଶୁଣନି।
ତ ତାହେଲେ ଆଜି ଆପଣମାନଙ୍କ ଦାବି ସେ ଆପଣମାନଙ୍କ କଥା ଶୁଣିଲା ପରେ ଯାଇ ମାନେ ଛାଡ଼ିବେ ଗାଡ଼ି।
କ'ଣ ପାଇଁ ଆମ ଘରେ ସାର୍ ପାଣି ଢୁକି ଯାଉଛି, ଛୋଟ ପିଲା ଅଛନ୍ତି, ତାପରେ କାନ୍ଥ ଫାନ୍ଥ ପଡ଼ିଗଲେ ଜାଙ୍କିକି ଯଦି ମାରା ପଡ଼ିଯାଉ ଆମେ କ'ଣ କରିବୁ?
ଆମ ଘର ଦୁଆର ସବୁ ଭାସି ଗଲେନି, ଘରରେ ପାଣି ପଶିଗଲାନି, ସେଥିପାଇଁ ଆମେ ଏଠି 3-4 ଦିନ ହେଇଗଲା ରୋଷେଇ ହଉନି।
3 ଦିନ ହେଲା ଆମ ରନ୍ଧା ବଢ଼ା
ହଁ, ଟିକେ ବସ୍ ବି ଯାଇପାରୁନି, ସକାଳରେ ବାଗୁଡ଼ାରେ ଛିଡ଼ା ହେଇ ରହିଛି। ଏ ସାଇଡ଼ଟା ଆଡ଼ି ଖାଇଗଲା, ଆଉ ବସ୍ ଗଲେ ବି ପାଲଟିଯିବ। ଏ ଲୋକମାନେ ଯିବା ଆସିବା ପାଇଁ ବି ଅସୁବିଧା ହେଉଛି।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାଠ ନ ପଢ଼ି ମଧ୍ୟ ବୈଷୟିକ ଜ୍ଞାନକୌଶଳ ଅଧିକାରୀ ପଦ୍ମପୁରର ଉଦୟ।
ନା ପଢ଼ିଛନ୍ତି ଅଧିକ ପାଠ, ନା ବିଜ୍ଞାନ ସମ୍ପର୍କରେ ସମ୍ପୂର୍ଣ୍ଣ ଅଜ୍ଞ। ହେଲେ ପାଠ କହିଲେ ପଢ଼ିଛନ୍ତି ମାତ୍ର ଚତୁର୍ଥ ଶ୍ରେଣୀ। ଆଦିବାସୀ ଇଲାକାର ବଣମଲ୍ଲୀ ସଦୃଶ ଲୋକାଦୃତ ହୋଇପାରିଛନ୍ତି ଉଦୟ, ଯିଏକି ପାଠ ନ ପଢ଼ି ମଧ୍ୟ ବୈଷୟିକ ଜ୍ଞାନ କୌଶଳର ଅଧିକାରୀ ହୋଇପାରିଛନ୍ତି। ଏହି ପ୍ରତିଭାବାନ ବ୍ୟକ୍ତି ହେଉଛନ୍ତି ରାୟଗଡ଼ା ଜିଲ୍ଲାର ପଦ୍ମପୁର ବ୍ଲକର ଗୁଡ଼ିଆବନ୍ଧ ଗ୍ରାମର ଯୁବକ ଉଦୟ ଶବର। ପ୍ରଥମେ ସେ କାଠ କାରିଗର ଭାବରେ କାମ କରୁଥିଲେ। କାଳକ୍ରମେ କାଠ କାମ ଛାଡ଼ି ବିଲ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ତାଙ୍କ ମନରେ ସବୁବେଳେ କିଛି ନୂଆ କାର୍ଯ୍ୟ କରିବା ପାଇଁ ମନ ବଳୁଥିବା ସେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ଉଦୟ ଧାନ ଏବଂ କପା ଜମିରେ ଚାଷ କରୁଛନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଟ୍ରାକ୍ଟର ମାଧ୍ୟମରେ ଜମି ଚାଷ କରିବାକୁ ସେ ଅସମର୍ଥ ହେବାରୁ ହଳ ଲଗାଇ ଚାଷ କରିବା ଏବଂ ବିହନ ବୁଣିବା କଷ୍ଟସାଧ୍ୟ ହେବାରୁ ନିଜସ୍ୱ ଜ୍ଞାନ କୌଶଳରେ ପୁରୁଣା ସ୍କୁଟର ଇଞ୍ଜିନରେ ତିଆରି କରିଛନ୍ତି ବିହନ ବୁଣା ମେସିନ୍। ପ୍ରଥମେ ଗୋଟିଏ ପାଣି ପମ୍ପର ମୋଟରକୁ ବ୍ୟବହାର କରି ବାଡ଼ ଚାଷ ମେସିନ୍ ତିଆରି କରିଥିଲେ। ପରୀକ୍ଷଣ ସମୟରେ ଏହା ଶୁଖିଲା ଜମିରେ ଚାଷ କରିବାକୁ ସକ୍ଷମ ହେବାବେଳେ କାଦୁଅ ଜମିରେ ଚାଷ କରିବାକୁ ବିଫଳ ହୋଇଥିଲା। ତେବେ କାଦୁଅ ଜମି ପାଇଁ ଉଚ୍ଚ କ୍ଷମତା ସମ୍ପନ୍ନ ଇଞ୍ଜିନ୍ ଲାଗିଲେ ଚାଷ କାଦୁଅ ଜମିରେ ହୋଇପାରିବ ବୋଲି ଉଦୟ ଆମ ପ୍ରତିନିଧିଙ୍କ ଉତ୍ତରରେ କହିଛନ୍ତି। ଠିକ୍ ସେହିପରି ଗାଁର ଏକ ପୁରୁଣା ସ୍କୁଟରକୁ 2000 ଟଙ୍କାରେ କିଣି ଉଦୟ ଇଞ୍ଜିନ୍କୁ ବ୍ୟବହାର କରି ବିହନ ବୁଣା ମେସିନ୍ ପ୍ରସ୍ତୁତ କରିଛନ୍ତି। ପେଟ୍ରୋଲ ଏବଂ କିରୋସିନ ମାଧ୍ୟମରେ ଚାଲିଥିବା ଏହି ମେସିନ୍ ଘଣ୍ଟାକୁ 2 ଲିଟର ପେଟ୍ରୋଲ ମାଧ୍ୟମରେ ଏକର ଏକର ଜମିରେ ବିହନ ବୁଣିପାରିବ। ତେବେ ବିହନ ବୁଣିବା ସହିତ ତଳିଘରା ପ୍ରସ୍ତୁତ ମଧ୍ୟ ଏହି ମେସିନ୍ କରିପାରିବ ବୋଲି ଉଦୟ କହିଛନ୍ତି। ତେବେ ଉଦୟ ବିଭିନ୍ନ ଜ୍ଞାନ କୌଶଳରେ ନୂଆ ନୂଆ କରି କିଛି କୃଷି ଯନ୍ତ୍ରପାତି ତିଆରି କରିବା ପାଇଁ ପ୍ରବଳ ଇଚ୍ଛା କରିଥିଲେ ମଧ୍ୟ ଗରିବ ହୋଇଥିବାରୁ ତାଙ୍କର ସ୍ୱପ୍ନ ସାକାର ହୋଇପାରୁନାହିଁ। ତେଣୁ ଏଭଳି ଦୃଢ଼ ଇଚ୍ଛାଶକ୍ତି ସମ୍ପନ୍ନ ବ୍ୟକ୍ତିଙ୍କୁ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ ବୋଲି ଗ୍ରାମବାସୀ କହିଥିବା ବେଳେ ଉଦୟଙ୍କ ଭଳି ଜଣେ ଅଳ୍ପ ଶିକ୍ଷିତ ଆଦିବାସୀ ଯୁବକ ଏଭଳି ପ୍ରତିଭାବାନ ବ୍ୟକ୍ତି ଯେଉଁଭଳି ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇପାରିଛନ୍ତି, କିନ୍ତୁ ପ୍ରଶାସନ ସହଯୋଗର ହାତ ବଢ଼ାଇବା ଆବଶ୍ୟକ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଏ କୃଷି ଯନ୍ତ୍ର ମାନେ ଆମର ଛୋଟ ଛୋଟ ଗରିବ ଶ୍ରେଣୀର ଚାଷୀ ଭାଇମାନେ ହନ୍ତସନ୍ତ ହେଉଥିବାରୁ ତାଙ୍କୁ ଲକ୍ଷ୍ୟ କରି ଯେ ତାଙ୍କେ କ'ଣ ସୁବିଧା ପାଇବେ, ସେ ଅନୁସାରେ ମୁଁ ଗୋଟେ ଛୋଟ ଆଉ ତିଆରି କଲି, ଯେଉଁଟାକି 3 HP ଗୋଟେ ତିଆରି କରାହେଲା। ଆଉ ଗୋଟେ ଆଉ ପୁରୁଣା ସ୍କୁଟରରେ ଭେସ୍ପାର ସ୍କୁଟର ନେଇକରି ଗୋଟେ ତିଆରି କରାହେଲା। ଆଉ ଏମିତି ଅନେକ ଆଗକୁ ବି କରିବା ପାଇଁ ଜାରି ରହିଛି, ଯେମିତି ମୋଟରସାଇକେଲରେ ବସିକରି ବି ଚାଷ ହେଇପାରିବ, ଆଉ ମୋଟରସାଇକେଲରେ ଟ୍ରାଲି ହେଇକରି ଆଉ ଛୋଟ ଛୋଟ ଚାଷୀମାନେ ଯେମିତି ନେଇ ଆସି ନେଇପାରିବେ ଜିନିଷ, କମ୍ 4 କୁଇଣ୍ଟାଲ 5 କୁଇଣ୍ଟାଲ ଜିନିଷ ନେଇପାରିବେ, ସେଇ ଉଦ୍ୟମ ବି ମୁଁ ରଖିଛି। ମୁଁ ପ୍ରଥମେ ଆମର ପ୍ରକାଶ ଚନ୍ଦ୍ର ଶତପଥୀ, ତାଙ୍କୁ ମୁଁ ନିଜେ ଦୁଇ ଭାଇ ବୋଲି ଭାବିକି ରହିଥିଲୁ, କିନ୍ତୁ ମୁଁ ତାଙ୍କୁ ଗୁରୁ ବୋଲି ସ୍ୱୀକାର କରିଥିଲି। ଦ୍ୱିତୀୟରେ ଆଉ ମୁଁ ମିସ୍ତ୍ରୀ ଗୁରୁ ରାଧାକୃଷ୍ଣ ମହାରଣାଙ୍କୁ ଗୁରୁ କରିଥିଲି, ବୁଝିଲେ କି? ଏମିତି ଏବେ ଯେଉଁ ୱେଲ୍ଡିଂ ସପ୍ କରିଛି, ଆମର ତ ଅନେକ ଭାଇମାନେ ପରିଚୟ ଅଛନ୍ତି। ତଥାପି ଆମର ଯେଉଁ ବାଦରିଆ ସ୍ୱାମୀ ଅଛନ୍ତି, ତାଙ୍କ ଦ୍ୱାରା ମୁଁ କିଛି କେମିତି କରାଯିବ କ'ଣ ନାହିଁ ବୋଲି ମୋତେ ଟିକେ ଟିକେ ଇଏ କରନ୍ତି। ପୁଣି ମୋଠି ଥିବା ଟେକ୍ନୋଲୋଜି ତାଙ୍କୁ ନିଅନ୍ତି, ତାଙ୍କ ପାଖରେ ଥିବା ଟେକ୍ନୋଲୋଜି ମୁଁ ବି କେତେ ଶିକ୍ଷା ଲାଭ କରିଛି। ଏହିପରି ବ୍ୟବସ୍ଥା କରି ଚଳୁଛି। ଆଉ
ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishamobiletv.com। ନମସ୍କାର।